ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟିଏ ପିନ୍ ଆସିଥିଲା ରାଜ୍ୟ କମିଟିରୁ। ତିଗିରିଆ ବ୍ଲକର ସନ୍ତୋଷ ଭାଇ ପିନ୍ଟିଏ ପକେଇଥିଲେ। ରଙ୍ଗମହଲରେ ସେ ଭାଇ ବସ୍ ଚଲାଉଛନ୍ତି। କିଛି ତ୍ରୁଟି ଥିଲା ମ୍ୟାନେଜର ଭାଇଙ୍କ ସହିତ ଡ୍ରାଇଭର ଭାଇଙ୍କର, ତାଙ୍କ ଭିତରେ ଆପୋଷ ସମାଧାନ ହେଇସାରିଲାଣି।
ଆପୋଷ ସମାଧାନ।
ମ୍ୟାନେଜର ଭାଇ ଆମର ଅଛନ୍ତି, ଯିଏ ମାନେ ଆମର ଇନଚାର୍ଜ ଅଛନ୍ତି ରଙ୍ଗମହଲର। ଭାଇ ଆମର 15 ଦିନ ଡ୍ୟୁଟି କରିଛନ୍ତି। 15 ଦିନ ଡ୍ୟୁଟିର ପ୍ରାପ୍ୟ ଯାହା ଭାଇଙ୍କୁ କାଲି ହସ୍ତାନ୍ତର ପଇସା କରିବେ। ଆଜି ନାଚ ପାର୍ଟି ଶେଷ ହେବ, କାଲି ଯେଉଁ ଜାଗାକୁ ଯିବ ସେଇଠି ସିଫ୍ଟ କଲା ପରେ ଭାଇଙ୍କୁ ହିସାବ ପତ୍ରର 15 ଦିନର ହିସାବ ହେଇଛି। 15 ଦିନର ପଇସା ଦେଲା ପରେ ଭାଇ ସେଇଠୁ ଘରକୁ ଯିବେ। ଆଉ ଆମର ମ୍ୟାନେଜର ବାବୁଙ୍କ ସହିତ ବି ସେ କଥା ହେଇଛନ୍ତି। ଆଉ ମ୍ୟାନେଜର ବାବୁ, କ'ଣ କହିବେ ଆପଣ?
ତାଙ୍କ ଖୁସି ପାଇଲେ ସେ ଆମ ପାଖରେ ରହିବେ। ଆମେ ତାଙ୍କର ଯାହା ଅସୁବିଧା ଥିଲା ତୁଟେଇ ଦେଇଛୁ। ସେ ଅସୁବିଧା ତୁଟେଇବା ପରେ ତାଙ୍କ ଖୁସି ପାଇବ ଯଦି ସେ ଆମ ପାଖରେ ରହିବେ। ଯଦି ସେ ନିଜକୁ ସୁରକ୍ଷିତ ମନେ କରିବେ, ଆମ ପାଖରେ ରହିବେ।
ଆଉ ଡ୍ରାଇଭର ଭାଇ ଆମର କିଛି କହନ୍ତୁ।
ତମେ ଏଥିରେ କ'ଣ ଖୁସି ନା?
ଭାଇ, କିଛି ଭୁଲ ନଥାଇକି ଆଜି ଯେଉଁ ମାଡ଼ଟା ଖାଇଲି, ସେଇଟା ତ ବହୁତ ମାନେ ଇଏ କଥା। କିନ୍ତୁ ଯେଉଁ ଶୁଖିଲାଟାରେ ଆସିକି ଡ୍ରାଇଭରକୁ ହାତ ଉଠେଇବାଟା ଏଟା ଭଲ ଲାଗିଲାନି। ସେଥିପାଇଁ ମୋତେ ଭଲ ଲାଗୁନି ରହିବା ପାଇଁ। ମୁଁ ଯେତିକି ଦିନ ଡ୍ୟୁଟି କରିଛି, ମୋତେ ହିସାବ କରିଦେଲେ ମୁଁ ଖୁସି ହେବି। ଏତିକି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।